CBI return. IAS Vishnupada ସେଠୀଙ୍କ ଘରେ ସିବିଆଇ ଟିମ୍ର ଚଢ଼ଉ। ଭୁବନେଶ୍ୱର ସରକାରୀ ବାସଭବନରେ 8 ଜଣିଆ ଟିମ୍ର ରେଡ୍। ବିଷ୍ଣୁପଦଙ୍କ ପୈତୃକ ବାସଭବନ ଜଳେଶ୍ୱରରେ ବି ଚଢ଼ଉ। ମୁହଁ ଖୋଲିଲେ ବିଷ୍ଣୁପଦ, କହିଲେ ମୋ ନାଁରେ କୌଣସି ଏଫଆଇଆର୍ ନାହିଁ। ସେପଟେ ବିଷ୍ଣୁପଦଙ୍କ ଇସ୍ତଫା ଦେଇଥିବା ନେଇ ଲେଟର ଭାଇରାଲ। ରାଜ୍ୟ କଂଗ୍ରେସର ସଂକଳ୍ପ ପଦଯାତ୍ରା ଆରମ୍ଭ। ପିସିସି ସଭାପତି ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହେଲା ପଦଯାତ୍ରା। ପୁରୀ ଶ୍ରୀମନ୍ଦିର ନିକଟରେ ସରିବ। ସଂଗଠନକୁ ସୁଦୃଢ଼ କରିବାକୁ କଂଗ୍ରେସର ଅଭିଯାନ ଆରମ୍ଭ। ଏୟାରପୋର୍ଟରେ ପହଞ୍ଚିବା ପରେ ଭକ୍ତ ଦାସଙ୍କୁ ବିପୁଳ ସମ୍ବର୍ଦ୍ଧନା। ମାଙ୍କୁ ମାରିଦେଲେ ବାପା। 4 ବର୍ଷର ଝିଅର ଚିତ୍ରରୁ ଧରାପଡ଼ିଲା ହତ୍ୟାକାରୀ ବାପା। ଉତ୍ତରପ୍ରଦେଶ ଝାନ୍ସୀରେ 27 ବର୍ଷର ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ଫେରାର ଅଭିଯୁକ୍ତକୁ କାବୁ କରିବାକୁ ତନାଘନା ଆରମ୍ଭ। କେମିତି ବିଷାକ୍ତ ହେଲା ଖାଦ୍ୟ, କାରଣ ଖୋଜିବାକୁ ଗାଁରେ ପହଞ୍ଚିଲା କଟକ ସିଡିଏମ୍ଓ ଏବଂ ମେଡିକାଲ ଟିମ୍। ଗତକାଲି ବାହାଘର ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଶତାଧିକ। ବାଙ୍କି ବ୍ଲକ ବୈଦେଶ୍ୱର ପାଟଣା ସାହିରେ ଝାଡ଼ା ବାନ୍ତି ଆତଙ୍କ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମାତିଛନ୍ତି ମାଫିଆ। ଅସ୍ତରଙ୍ଗ କାକଟପୁରରେ ସରକାରୀ ଜମିରେ ମାଫିଆ ରାଜ। ଦିନ ଦ୍ୱିପହରରେ ଲୁଟି ଚାଲିଛନ୍ତି ବାଲି ଓ ମାଟି। ବାଦ ପଡୁନି ନଦୀ ପଠା, ଗୋଚର ଅନାବାଦୀ ଓ ଜଙ୍ଗଲ ଜମି। ସରକାର ହରାଉଛନ୍ତି ବିପୁଳ ରାଜସ୍ୱ, ଚୁପ୍ ବସିଛି ପ୍ରଶାସନ।